ଝାଡାଙ୍କୁଲି ଅଞ୍ଚଳ ନୂତନ କୁଳଗୃହ ପ୍ରତିଷ୍ଠା ଓ ଭଲଭାଇ ଶାଢୀପିନ୍ଧା ଉତ୍ସବ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡାଙ୍କୁଲି ଗ୍ରାମର ବଡ଼ଦାଣ୍ଡ ସାହିରେ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର କୁଳଗୃହ ମାନ୍ୟବର ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। କୁଳଗୃହ ଏହି ଅଞ୍ଚଳରେ ନଥିବାରୁ ବିଭିନ୍ନ ସମୟରେ କୁଳ ଭାଇ ଭଉଣୀମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଅସୁବିଧା ହେଉଥିଲା। ସେହି ଅସୁବିଧା ଆଜି ଦୂର ହୋଇପାରିଛି ବୋଲି କେନ୍ଦ୍ର ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅଞ୍ଚଳରେ ଗତ 30 ବର୍ଷ ହେଲା ଭଲ ଭାଇ ନଥିବା ବେଳେ ଶୁଭ ଅବସରରେ ଉକ୍ତ ଗ୍ରାମର ମୁନା ସାହୁଙ୍କୁ ଭଲ ଭାଇ ରୂପେ ନିଯୁକ୍ତି କରାଯାଇ ଶାଢ଼ୀ ବନ୍ଧା ହୋଇ ବଜବାଜଣାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମିଟୁ ସାହୁ ଓ କାର୍ତ୍ତିକ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇପାରିଛି ବୋଲି କେନ୍ଦ୍ର ସମ୍ପାଦକ ନାରାୟଣ ସାହୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଉଲ୍ଲା ସାହୁ, ମହେନ୍ଦ୍ର ସାହୁ, ଦେବରାଜ ସାହୁ, ସୁରେନ୍ଦ୍ର ସାହୁ, ବାସୁଦେବ ସାହୁ, ଏକାଦଶୀ ସାହୁ ସମେତ କୁଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ପରିଚୟଟା?
ମୋ ନାଁ ହେଉଛି ସୁଶାନ୍ତ କୁମାର ସାହୁ। ମୁଁ କେନ୍ଦ୍ର ସଭାପତି। ମୋର ଗୋଟେ ଘନଶ୍ୟାମ ସମାଜ ସେବା ଅଛି। ମୋ ପାଖରେ 40ରୁ 50 ପିଲା ପଢ଼ୁଛନ୍ତି। ଚପଲରୁ ବହି ଖାତା ସବୁ ମାଗଣା। ମୋର ଗୋଟିଏ ପିଲା, 20 ପିଲା ଚାକିରି କଲେଣି। ଏବେ ବି 40ରୁ 50 ଅଛନ୍ତି। ଆମର ଜେନାଙ୍କୁଲି ଗ୍ରାମର ଯେଉଁ ଦୀର୍ଘ 30 ବର୍ଷ ହେଲା ଆମେ ଗୋଟେ ଭଲାଇ ପଦ ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଗୋଟେ ବାଛିଛୁ। ମୁନା ସାହୁ ଯେଉଁ ଦାୟିତ୍ୱ ଭଲାଇର ଆଜି ଗ୍ରହଣ କରିଛନ୍ତି, ଏ ଗାଁର ସେବା ମନୋବୃତ୍ତି, ଝିଅ ଶାଶୁଘର ଝିଅ, ଝିଅର ଅନ୍ୟ ଅନ୍ୟ ବହିପତ୍ର, ପିଲାମାନଙ୍କ ପାଠପଢ଼ା, ଅନ୍ୟ ସବୁ କାମ ପାଇଁ ତାକୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମର କେନ୍ଦ୍ର କମିଟି, ଗାଁ କମିଟି ପଛରେ ସହଯୋଗ କରି ଯାହା ଦାୟିତ୍ୱ ନେବେ। ଆଜି କୂଳଘର ପାଇଁ ଆମର ବିଧାୟକ ବିଭୂଷଣ ମନ୍ତ୍ରୀ, ଗ୍ରାମ ଓ ଖଣି ମନ୍ତ୍ରୀ ତାଙ୍କ ହାତ ପାଣ୍ଠିରୁ କୂଳଘର ତିଆରି କରିବା ପାଇଁ ଯେଉଁ ଫଣ୍ଡ ଦେଇଛନ୍ତି, ମୁଁ ଘନଶ୍ୟାମ ସମାଜ ସେବା ତରଫରୁ, କେନ୍ଦ୍ର ସଭାପତି ସୁଶାନ୍ତ କୁମାର ତରଫରୁ ମୁଁ ତାଙ୍କୁ ଆଶେଷ ଆଶେଷ ଧନ୍ୟବାଦ ଦେଉଛି। ମୋର ନିଜର ସାମ୍ବାଦିକ ଭାଇମାନେ ଯେଉଁ ଆସିଥିବାରୁ ମୁଁ ମୋ ତରଫରୁ ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏତିକି କହି ମୋ ବକ୍ତବ୍ୟ।
ଶ୍ରୀଯୁକ୍ତ ନାରାୟଣ ସାହୁ, ବ୍ରହ୍ମପୁର ସହ ସମ୍ପାଦକ। ଆଜି ଆମର ଏଇ ଝାଡ଼ାଙ୍କୁଲି ନିବାସରେ ଗୋଟେ କୋଠଘର ଉଦ୍ଘାଟନ ହେଇଥିଲା। ସେଥିରେ ଆମର ଶ୍ରୀ ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ସେ ମଧ୍ୟ ଆସିକି ଆମର କୋଠଘର ଉଦ୍ଘାଟନ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଏଇ ଝାଡ଼ାଙ୍କୁଲିର ଦୀର୍ଘ 30 ବର୍ଷ ହେଲା ଗୋଟେ ଭଲଭାଇ କାର୍ଯ୍ୟକ୍ରମ ପାଇଁ ଆମର ବହୁତ ସ୍ଥଗିତ ହେଇଥିଲା। ସେ ଭଲଭାଇ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇଛି। ସେ ବି ଆମର ମୁନା ସାହୁଙ୍କୁ ଆମେ ଭଲଭାଇ ଦାୟିତ୍ୱ ଗ୍ରହଣରେ ତାଙ୍କୁ ପଦାର୍ପଣ କରିଅଛୁ। ବର୍ତ୍ତମାନ ସେ ଆମର ଜାତିକି ବଞ୍ଚେଇବେ, କୂଳ ସମାଜକୁ ବଞ୍ଚେଇବେ ଓ ଜାତି ସମାଜ କେମିତି ଆଗକୁ ଯିବ, ଝିଅ ବୋହୂମାନଙ୍କର ଶିକ୍ଷାଗତ, ବୋହୂମାନଙ୍କର କୂଳନୀତି, ଏସବୁ ଉପରେ ସେ ଆଜି ଗାଁକୁ ସୁରକ୍ଷା ଦେବେ। ଓ ଆମର ଯେତିକ ମହୁରୀ ମଣ୍ଡଳ ଅଛନ୍ତି, ସବୁ ମହୁରୀ ମଣ୍ଡଳ ଏମିତିକା ଭଲ ଭାଇ ଗୋଟେ ଗୋଟେ ରହିବା ନିହାତି ଦରକାର। ଭଲ ଭାଇ ଯେଉଁ ଗାଁରେ ନାହାନ୍ତି, ସେମାନେ ଆଜି ଶପଥ ନିଅନ୍ତୁ, ଆଜି ଏଇ ଦିନଠୁ ଏଇ ଝାଡ଼ାଙ୍କୁଲି ଗ୍ରାମବାସୀଠୁ ଆମେ ଭଲ ଭାଇ ଗୋଟେ ଗାଁରେ ସୁରକ୍ଷିତ ଦେବା। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ସମାପ୍ତ କରୁଛି। ସମାଜ ମହୁରୀ ମଣ୍ଡଳ।
ତ
ମୁନା ସାହୁ। ଗାଁର ଲୋକ, ଭଲ ଭାଇ ଲୋକମାନେ, ଗାଁ କୂଳର ଲୋକମାନେ ମୋତେ ଭଲ ଭାଇ ବାଛିଥିବାରୁ ଆଜି ଭଲ ଭାଇରେ ମୋତେ ଯୋଗ ଦେଇଛନ୍ତି। ମୋ ଗାଁର ସୁବିଧା ଅସୁବିଧା ନିମନ୍ତେ ସବୁକିଛି ଇଏରେ ସହଯୋଗର ହାତ ବଢ଼ାଇବା ପାଇଁ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଉପସ୍ଥିତି ଏତିକି କହି।
ବା ଗୋଟେ ଏଡ଼େ ବଡ଼ ପଦବୀ ମିଳିଲା, ଆପଣ କେତେ ଆଜି ଖୁସି ଅଛନ୍ତି?
ହଁ, ଆଜି ପୁରା ଖୁସି ଅଛି। ମୋ ପାଇଁ ମୋ ଭାଇମାନେ ସମସ୍ତେ ବି ଖୁସି ଅଛନ୍ତି। ସମସ୍ତେ ବି ବୋଲି ମୁଁ ବି ବହୁତ ଖୁସି ଅଛି। ମୋତେ ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ କୂଳର ଭାଇମାନେ ମୋତେ ସହଯୋଗ କରିବାରୁ ମୁଁ ତାଙ୍କ ପାଖରେ।
ଆଗାମୀ ଦିନରେ ଆପଣଙ୍କର କୂଳ ପୁରା ସୁଦୃଢ଼ ହେବ ବୋଲି ଆପଣ ଦୃଢ଼ ବିଶ୍ୱାସ?
ହଁ।
ପରିଚୟଟା ଦିଅନ୍ତୁ।
ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର ସମ୍ପାଦକ ଗୋପୀନାଥ ସାହୁ।
କ'ଣ କହିବେ ସାର୍ ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜି ଦୀର୍ଘ ଦିନ ହେଲା ଏ ଗ୍ରାମରେ ଆମର ଭଲ ଭାଇ ପଦଟିଏ ନଥିଲା। ତେଣୁ ଆମର କେନ୍ଦ୍ର କମିଟି ତରଫରୁ ଆମେ ଆଜି ନିଷ୍ପତ୍ତି କରି ତାଙ୍କର ଉତ୍ସବ ଯେଉଁ ପାଳନ ହେଲା ଗାଁରେ, ଯେଉଁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସି ଉଦ୍ଘାଟନ କଲେ। ସେହି ଉଦ୍ଦେଶ୍ୟରେ ଆମେ ଗୋଟେ ଦାୟିତ୍ୱ ଦେବା ପାଇଁ ଆମର ମୁନ୍ନା ବାବୁଙ୍କୁ ଚୟନ କରି ତାଙ୍କୁ ଆଜି 30 ବର୍ଷ ପରେ ଗୋଟେ ଭଲ ଭାଇର ଦାୟିତ୍ୱ ଦିଆଯାଇଛି। ସେ ସମାଜ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସବୁ ପ୍ରକାର ମାନେ ଆମର ପିଲାଙ୍କର ପାଠପଢ଼ା ହେଉ କିମ୍ବା କୌଣସି ସ୍ତ୍ରୀର ଗର୍ଭାବସ୍ଥା, ଏମିତି ବିଭିନ୍ନ ପ୍ରକାର ଯେଉଁ ରହିଛି, ସେଥିରେ ସହଯୋଗ କରି ଆମକୁ ସେ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରୁଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ମୋ ନାଁ ଉଲ୍ଲାସ ସାହୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ 30 ବର୍ଷ ହେଲା ଯେଉଁଟା ହେଇପାରିନଥିଲା, ଆମର ମିଟୁ ସାହୁ, ଦେବରାଜ ସାହୁ, ମୁନା ସାହୁ ଏମାନଙ୍କର ଜରିଆରେ ଆଜି 30 ବର୍ଷର କାର୍ଯ୍ୟଟା ସଫଳ ହୋଇଛି। ତେଣୁକରି ମୁଁ ବହୁତ ଖୁସି।
ଆଗାମୀ ଦିନରେ ଆଉ କ'ଣ କୂଳର ପୁରା ଆଭିମୁଖ୍ୟ ଅଛି ଆଜ୍ଞା? ଷ୍ଟ୍ରଙ୍ଗ ହେବା ପାଇଁ, ପୁରା ସବଳ ହେବା ପାଇଁ କ'ଣ କ'ଣ ସବୁ ଯୋଜନା କରୁଛନ୍ତି?
ଆଗାମୀ କୂଳରେ କୂଳର ଯେକୌଣସି ଦିଗରେ ଉନ୍ନତି ହେବ ବୋଲି ମୋର ଆଶା।
ଗଞ୍ଜାମରୁ ସୁରଜିତ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।